ଆମେ ଲୋକ ଜଣାଇବା କି ଆମର କେମିତି ଆମ ପାଖରେ ଆର୍ମସ ଆଣ୍ଡ ଆମ୍ୟୁନିସନ୍ ରହିଛି, ଆମର କେମିତି ଆମର ଇକ୍ୱିପମେଣ୍ଟ ଅଛି। ସେ ଇକ୍ୱିପମେଣ୍ଟ ମାନେ ଆମର ଉଦ୍ଦେଶ୍ୟ କି ଲୋକ ଭିତରେ କନଫିଡେନ୍ସ ଆଣିବା ପାଇଁ କି ଆମର ବ୍ରହ୍ମପୁର ପୋଲିସ, ଓଡ଼ିଶା ପୋଲିସ ସବୁବେଳେ ସବୁ ପ୍ରକାର ସମସ୍ୟାରେ ଟ୍ୟାକଲ କରିବା ପାଇଁ ପ୍ରସ୍ତୁତ ଅଛି।
ସାର୍, କ'ଣ କ'ଣ ସବୁ ରହିଛି?
ନାଇଁ, ସବୁ ପ୍ରକାର ୱେପନ୍ ଅଛି ଆମର, ରାଇଟ୍ କଣ୍ଟ୍ରୋଲ ଅଛି, ବୁଲେଟ୍ ପ୍ରୁଫ୍ ର ସବୁ ରହିଛି। ଆଉ ଏମିତି ଏକ୍ସପ୍ଲୋସିଭ ବ୍ଲାଷ୍ଟ କଣ୍ଟ୍ରୋଲ ବ୍ଲାଷ୍ଟିଂ ପାଇଁ, ଡିସମେମ୍ବରିଂ ପାଇଁ ଯାହା ଦରକାର ଅଛି ସବୁ ଅଛି।
ଜେନେରାଲି ଗୋଟେ ମନ ଅଛି, ଲୋକ ପୋଲିସକୁ ଦେଖିକି ଡରନ୍ତି, ଏମିତି ଗୋଟେ ଫିଲିଂ ଅଛି ଆଉ ପୋଲିସରୁ ଟିକେ ଦୂର ହେଇଯାଆନ୍ତି ବୋଲି ଗୋଟେ ମନ ଫିଲିଙ୍ଗସ୍ ଅଛି। ସେଟାକୁ ଦୂର କରିବା ପାଇଁ, ଲୋକକୁ ପାଖରେ ଯିବା ପାଇଁ ଆମେ ଏଇଟା ଗୋଟେ ପ୍ରୟାସ ନେଉଛୁ। ଆମର ସିଲ୍କ ସିଟି ଫେଷ୍ଟ ଡେଲି ଚାଲିଛି। ଏଠି ପ୍ରାୟ 30ରୁ 50,000 ଲୋକ ଡେଲି ଆସିଛନ୍ତି। ତାଙ୍କ ଭିତରେ ଗୋଟେ ଷ୍ଟଲ୍ ଆମେ ରଖୁଛୁ। ଏଠି ପୋଲିସର ଯୋଉ ବନ୍ଧୁକ ଅଛି, ସେଠିର ବିଭିନ୍ନ ତରଫରୁ ବନ୍ଧୁକ ଅଛି। ଆମ ପାଖରେ ହଜାର ହଜାର ବନ୍ଧୁକ ଅଛି। ତା ଭିତରେ କିଛି ବନ୍ଧୁକକୁ ଆଉ bomb detection squad, bomb detection unit ଯୋଉ ରଖୁଛନ୍ତି, ତାର ଡିସପ୍ଲେ ଗୋଟେ ଆମେ କରୁଛୁ, ଏକ୍ସିବିସନ। ଆଜି ଆମର IG sir, IG Southern Range Shri Nitish Shekhar sir inaugurate କରୁଥିଲେ। କଲେକ୍ଟର, ସବ୍ କଲେକ୍ଟର, ଆମର ବିଏମସି କମିଶନର ସମସ୍ତ ଆସିଥିଲେ। ଏଣ୍ଟାୟାର ବ୍ରହ୍ମପୁର ପୋଲିସ ଟିମ୍ ଏଟା ଆମେ କରୁଛୁ। ଆମେ ଆଶା କରୁଛୁ ୟା ଦ୍ୱାରା ଲୋକ ଆସିକି ଦେଖିବେ ଆଉ ପୋଲିସଙ୍କର ପାଖକୁ ପହଞ୍ଚିଲା ଭଳିଆ ଫିଲ୍ କରିବେ ବୋଲି ଆଶା କରୁଛି। ଲୋଜଲି ପୋଲିସ ଆଉ ଲୋକ ମଧ୍ୟରେ ଯୋଉ ଡିଷ୍ଟାନ୍ସ ଅଛି, ତାକୁ ଗ୍ୟାପକୁ କମ୍ କରିବା ପାଇଁ ଏଇଟା ଆମର ଗୋଟେ ପ୍ରୟାସ।